ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଆଜି ସବୁଦିନ ପରିକା ଗରମ ପାଣି, ଲେମ୍ବୁ ଗରମ ପାଣି ପିଇକି ମୋ ଦିନଟା ଆରମ୍ଭ କଲି। ହାତରେ ଗୋଟେ ପାସ୍ତା ପ୍ୟାକେଟ୍ ନେଇକି ଆସିଛି, ଦେଖନ୍ତୁ। ତ ମୁଁ ଏଠି ମୋ ଝିଅ ପାଇଁ ଟିଫିନରେ ପାସ୍ତା ବନେଇବି, କାହିଁକିନା ବହୁତ ଦିନରୁ ସିଏ ଡିମାଣ୍ଡ କରୁଛି ମୋ ପାଇଁ ପାସ୍ତା ପାସ୍ତା ବୋଲି। ଫାଇନାଲି ତାର ଆଜି ଇଚ୍ଛାଟା ପୂରଣ ହେବ, କାହିଁକିନା ମୁଁ ସବୁବେଳେ ତାକୁ ଠକି ଦେଉଥିଲି। ଛୋଟ ପିଲାବେଳେ ଥିଲା ନା, ତାକୁ ଏଇ ସବୁ ଜିନିଷରୁ ଦୂରେଇ ରଖୁଥିଲି। ବଡ଼ ହେଲା ପରେ ଯେତେବେଳେ ସ୍କୁଲ ଗଲା, ସବୁ ପିଲାଙ୍କ ଦେଖିକି ତାର ବି ଜିଦି ହେଲା, ନା ହଁ, ମୁଁ ଏଇଟା ଖାଇବି, ସେଟା ଖାଇବି କହେ, କିନ୍ତୁ ମୁଁ ସବୁବେଳେ ମନା କରିଦିଏ। କିନ୍ତୁ ଆଜି ଫାଇନାଲି ମୁଁ ବି ହାର ମାନିଗଲି ତା ଆଗରେ, କାହିଁକିନା କାନ୍ଦି ରୁଷି ବସିଲା ମୁଁ ସ୍କୁଲ ଯିବିନି ବୋଲି। ତ ନିଜର ଇଚ୍ଛା ନଥିଲେ ବି କିଛି ଜିନିଷ କରିବାକୁ ପଡ଼େ ପିଲାମାନଙ୍କର ଖୁସି ପାଇଁ। ତ ମୁଁ ଏଠି ତେଲରେ ଟିକେ ପିଆଜ, ଗାଜର ଟିକେ ଦେଇ ସିମ୍ପଲ୍, ପୁରା ସିମ୍ପଲ୍ରେ ପାସ୍ତାକୁ ବନେଇଦେଲି। ଆଉ ଟିକେ ଚିଜ୍ ଥିଲା ଘରେ, ଆଉ ଟମାଟୋ ସସ୍ ଦେଇଦେଲି। ତାକୁ ବନେଇକି ଦେଖିଦେଲା ଯେମିତି ଟିଫିନରେ, "ବା ମାମା, ବହୁତ ବଢ଼ିଆ କରିଛ।" ପୁରା ଖୁସି ହେଇଗଲା। ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲା ଏଠି। ଆଉ ବେଳେବେଳେ କ'ଣ ହୁଏ ନା, ସେମାନଙ୍କ ଖୁସି ପାଇଁ ଆମକୁ କିଛି ଜିନିଷ ଇଚ୍ଛା ନଥିଲେ ବି କରିବାକୁ ପଡ଼େ, ଆଉ ସେମାନଙ୍କ ମନକୁ ବୁଝେଇବା ଦରକାର ନା। ଯଦି ମୋ ମତରେ ଆପଣ ଏକମତ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ।